ଦିନିକିଆ କ୍ରିକେଟ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ଶତକ ରେକର୍ଡ ଭାଙ୍ଗି ଏକ ନୂତନ ଇତିହାସ ଲେଖିଛନ୍ତି। କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ 117 ରନ୍ ସ୍କୋର କରି ସେ ଏହି ରେକର୍ଡ ହାସଲ କରିଛନ୍ତି। ଏନେଇ ସଚିନ ଟ୍ୱିଟ୍ କରି କୋହଲିଙ୍କୁ 50ତମ ଶତକର ଅଭିନନ୍ଦନ ଜଣାଇଛନ୍ତି। ୱାଙ୍ଖଡେ ଷ୍ଟାଡିୟମରେ ଆଜି ପୁଣି ଚମକିଥିଲେ ବିରାଟ କୋହଲି। ବିରାଟଙ୍କ ବ୍ୟାଟ୍ରୁ ବର୍ଷା ହୋଇଥିଲା ରନ୍। ପୁଣି ଏକ ଶତକ ହାସଲ କରି ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଥିଲେ। ଗୋଟିଏ ଦିନରେ ସେ ସଚିନଙ୍କ ତିନୋଟି ରେକର୍ଡ ଭାଙ୍ଗି ହ୍ୟାଟ୍ରିକ୍ ରେକର୍ଡ କରିଛନ୍ତି। ଦିନିକିଆରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ସେ 50ଟି ଶତକ ହାସଲ କରିବା ସହିତ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ 700ରୁ ଉର୍ଦ୍ଧ୍ୱର ରନ୍ ସଂଗ୍ରହ କରିପାରିଛନ୍ତି। ତେବେ ବିରାଟଙ୍କ ଏହି ରେକର୍ଡ ପରେ ସଚିନ ତେନ୍ଦୁଲକର ନିଜର ପ୍ରତିକ୍ରିୟାରେ ବିରାଟଙ୍କୁ ଢେର ସାରା ପ୍ରଶଂସା କରିଛନ୍ତି। ସେଦିନର ୟଙ୍ଗ କୋହଲି ଆଜି ବିରାଟ ଖେଳାଳି ବୋଲି ସଚିନ ନିଜର ଏକ୍ସରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ, ଭାରତୀୟ ଡ୍ରେସିଂ ରୁମ୍ରେ ତୁମେ ଯେତେବେଳେ ମୋ ସହ ଭେଟ ହେଲ, ସେତେବେଳେ ତୁମ ସହ ଅନ୍ୟ ଖେଳାଳିମାନେ ମୋ ପାଦ ଛୁଇଁବା ପାଇଁ ପ୍ରାଣ କରିଥିଲେ। କିନ୍ତୁ ତୁମର ଲକ୍ଷ୍ୟ ଓ ଦକ୍ଷତାରେ ମୋ ହୃଦୟକୁ ଛୁଇଁ ପାରିଛ। କିନ୍ତୁ ତୁମର ଲକ୍ଷ୍ୟ ଓ ଦକ୍ଷତାରେ ତୁମେ ମୋର ହୃଦୟକୁ ଛୁଇଁ ଯାଇଛ। ମୋ ରେକର୍ଡ ଜଣେ ଭାରତୀୟ ଭାଙ୍ଗି ନଥିଲେ ମୁଁ ଖୁସି ହୋଇପାରିନଥାନ୍ତି। ଏନେଇ ଉଲ୍ଲେଖ କରିଛନ୍ତି ସଚିନ। ବ୍ୟାଟିଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଏକ ଦିବସୀୟ କ୍ରିକେଟରେ ସଚିନ 49 ଶତକ ହାସଲ କରିଥିବା ବେଳେ ବିରାଟ 50 ଶତକ ହାସଲ କରିଛନ୍ତି। Bureau report, new Odisha TV.